ମହାପ୍ରଭୁ ଜଗନ୍ନାଥଙ୍କର ଜମି ଉପରେ ଲୋଲୁପ ଦୃଷ୍ଟି ରଖୁଥିବା ଜମି ମାଫିଆଙ୍କୁ ଆଉ ନିସ୍ତାର ନାହିଁ। ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନେଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଏ ନେଇକି ଜଣାଇଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତକାଲି କୁମ୍ଭାରପଡ଼ା ଥାନାରେ ଏକ ଏତଲା କରାଯାଇଛି। ଶ୍ରୀମନ୍ଦିରର ଯୋଉ ଜମି ରହିଛି ଗୁଣ୍ଡିଚା ମନ୍ଦିର ନିକଟରେ, ତାକୁ କିଛି ଜମି ମାଫିଆ ତାକୁ ଏବେ ଦଖଲ କରିଛନ୍ତି। କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କୁ ଅନୁରୋଧ କରିବି, ସେଇ ଜମିକୁ ସେ ଦେଖେଇବେ, ଜମିର ଭିଜୁଆଲ କିପରି ଭାବେ ରହିଛି। ପାଖାପାଖି ସେ ଗୁଣ୍ଡିଚା ମନ୍ଦିର ନିକଟରେ 2 ଏକର ଶ୍ରୀ ଜଗନ୍ନାଥ ଜମି ରହିଛି, ମହାପ୍ରଭୁ ଜଗନ୍ନାଥଙ୍କର ଜମି ରହିଛି, ଯାହାକି ନେଉଳ ଦାସ ମଠ ଅଧୀନରେ ଅଛି, ଯୋଉଟାକି ଏଠାରେ 10ଟି ପରିବାର ପାଖାପାଖି ଯଦି କହିବା ବିଗତ 50-60 ବର୍ଷ ହବ ଏଠାରେ ରହି ଆସୁଛନ୍ତି, ଏହାର ରକ୍ଷଣାବେକ୍ଷଣ କରି ଆସୁଛନ୍ତି ଏବଂ ଜଗନ୍ନାଥଙ୍କର ସଂସ୍କୃତି ସହିତ ସେମାନେ ସଂଶ୍ଳିଷ୍ଟ ରହିକି ମହାପ୍ରଭୁଙ୍କର ବିଭିନ୍ନ ସେବା କାର୍ଯ୍ୟରେ ବି ମଧ୍ୟ ଯୋଗଦାନ ଦେଉଛନ୍ତି। କିନ୍ତୁ ଗତ କିଛି ଦିନ ପୂର୍ବରୁ ଯଦି ଆମେ କହିବା, କିଛି ଅସାମାଜିକ ବ୍ୟକ୍ତି ଏବଂ ଜମି ମାଫିଆ ମାନେ ଏହି 2 ଏକର ଜାଗା ଯୋଉ ରହିଛି ଗୁଣ୍ଡିଚା ମନ୍ଦିର ନିକଟରେ, ତାକୁ ତାର ବାଡ଼ ବୁଲେଇଥିଲେ ଏବଂ ଏହାର ଉପରେ ଶ୍ରୀମନ୍ଦିର ପ୍ରଶାସନର ଯେତେବେଳେ ନଜର ଆସିଥିଲା, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଯଦି କହିବା ପ୍ରଥମ ପାଦ ବି ମଧ୍ୟ ଉଠେଇ ସାରିଛନ୍ତି। ଆପଣ ସିଧାସଳଖ କ୍ୟାମେରା ପର୍ସନ ଦେଖାଉଥିବେ ଯୋଉ ଚିତ୍ର ରହିଛି, ଇଏ ହେଉଛି ସେଇ 2 ଏକର ଜମି, ଯୋଉଟାକି ଏବେ ଜମି ମାଫିଆଙ୍କର ଲୋଲୁପ ଦୃଷ୍ଟି ମଧ୍ୟରେ ରହିଛି। ଏବେ ଆମ ନିକଟରେ ବି ଅଛନ୍ତି ଏଠିକାରେ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଏଇ ଜମିରେ ଯିଏ ରକ୍ଷଣାବେକ୍ଷଣ ଦାୟିତ୍ୱରେ ପାଖାପାଖି ତାଙ୍କ ପୂର୍ବପୁରୁଷରୁ ରହି ଆସିଛନ୍ତି, 50-60 ବର୍ଷ ହବ ସିଏ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା କଣ ଘଟଣା ଘଟିଛି 4-5 ଦିନ ପୂର୍ବରୁ, କିପରି ଭାବେ ଜମି ମାଫିଆ ମାନେ ଏଠାକୁ ଆସିଥିଲେ ଏବଂ କଣ ଘଟଣା ଘଟିଥିଲା। ଆଜ୍ଞା, ନକ୍ଷତ୍ର ନ୍ୟୁଜକୁ ସ୍ୱାଗତ କରିବି। କଣ ଘଟଣା, ଆପଣ ଏବେ ଦିନ ଏଠି କେମିତି କାଟୁଛନ୍ତି, ଆପଣଙ୍କ ପରିଚୟ?
ମୋ ନାଁ କୃଷ୍ଣଚନ୍ଦ୍ର ଦାସ, ବାପା ନାଁ ଭଗବାନ ଭୋଇ।
କଣ କହିବେ ଆଜ୍ଞା, କେମିତି କଣ ଜୀବନ କାଟୁଛନ୍ତି ଜମି ମାଫିଆ ମାନଙ୍କ ନଜର ଏବେ ଜଗନ୍ନାଥ ସମ୍ପତ୍ତି ଉପରେ?
ଭୟଭୀତ ଉପରେ ଅଛୁ ଆଉ।
କଣ ଘଟିଥିଲା 4 ଦିନ ତଳେ?
ଏମାନେ ଆସିଲେ ତ ସେମାନେ କିଛି ନ କହିକିରି ଜବରଦସ୍ତି ସବୁ ଏମିତି ବଡ଼ ଫଡ଼ କରି ଜେସିବି ପୁରେଇ ଗଛପତ୍ର କଟାକଟି ସବୁ କରିଛନ୍ତି ଆଉ।
ତେବେ ଇଏ କେତେ ଏକର ପାଖାପାଖି ଅଛି?
ଇଏ 2 ଏକର ପରେ ହବ।
ତେବେ ଆପଣମାନେ ଏଇଠି କେମିତି ରହିଛନ୍ତି?
ଆଉ କ'ଣ କରିବୁ, ଏମିତି ତ ଭୟଭୀତ ଅବସ୍ଥାରେ ଅଛୁ, ଆଉ କ'ଣ କରିବୁ।
ଆପଣମାନଙ୍କର ଜଗନ୍ନାଥ ମନ୍ଦିର ସହିତ, ମହାପ୍ରଭୁଙ୍କ ସହିତ, ମଠ ସହିତ କଣ ସମ୍ପର୍କ ଅଛି ଟିକେ କୁହନ୍ତୁ।
ସମ୍ପର୍କ ଆଗରୁ ବହୁତ ଥିଲା। ଆମେ ଗୁଣ୍ଡିଚା ମନ୍ଦିରରେ ଯାଇକି ରଥ ସମୟରେ ସଫାସଫି କରୁ, ଆଉ ସେଠି ଚାଳି ଘର କରୁ, ମହାପ୍ରଭୁଙ୍କ ପନ୍ତି ଭୋଗ ଦିଉ, ଏସବୁ ଥିଲା। ତାପରେ ଅନ୍ୟାନ୍ୟ ସମୟରେ ମଠରେ ଯେତେ ପର୍ବାଣୀ ହୁଏ, ଆମର ବୋଝ ଭାର ସବୁ ଯାଉଥିଲା।
ଏବେ କେତେ ପରିବାର ଆପଣ ଅଛନ୍ତି?
ଏଠି ପାଖାପାଖି 10ଟା ପରିବାର ରହୁଛି।
ଏବେ ଆପଣ କଣ ଅନୁରୋଧ କରୁଛନ୍ତି ସରକାରଙ୍କୁ?
ତାଙ୍କ ଅନୁରୋଧ, ଆମର କେମିତି ଦୁଃଖ କଥା ବିଚାର କରନ୍ତୁ, ଆମେ କେମିତି ଭଲରେ ରହିବୁ, କ'ଣ କରିବୁ, ସମାଜରେ କେମିତି ଭଲରେ ଚଳିପାରିବୁ। ଲୋକ ଭୟଭୀତ ବାହାରି ପାରୁନାହାନ୍ତି, କୌଣସି କାମ ଯାଇପାରୁନାହାନ୍ତି, ଏଭଳି ଅବସ୍ଥାରେ ଅଛନ୍ତି।
ଯେପରି ଭାବେ ଆପଣ ଶୁଣୁଥିଲେ, ଏଠିକାରେ ଯିଏ ସେବାରେ ରହିଛନ୍ତି ଏବଂ ଏଇ ଜାଗାରେ ରକ୍ଷଣାବେକ୍ଷଣ ତାଙ୍କ ପୂର୍ବପୁରୁଷ ରହି ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ କିପରି ଭାବେ କହୁଥିଲେ ଗୋଟେ ଭୟଭୀତ ପରିବେଶ ମଧ୍ୟରେ ସେ ରହିଛନ୍ତି। ମୁଁ ପୁନର୍ବାର କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ ଯୋଉ ଜାଗା ରହିଛି, ଯାହା ଉପରେ ଜମି ମାଫିଆ ମାନଙ୍କର ଲୋଲୁପ ଦୃଷ୍ଟି ରହିଛି, ପାଖାପାଖି 2 ଏକର ଜମି ରହିଛି। ସେ ଯୋଉ ଶ୍ରୀମନ୍ଦିର ପ୍ରଶାସନ ପକ୍ଷର ସେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଜମି ରହିଛି, 2 ଏକରର ଜାଗା ଦେଖିପାରୁଥିବେ। ୟା ମଧ୍ୟରେ ଜମି ମାଫିଆ ମାନେ କିପରି ଭାବେ 4 ଦିନ ପୂର୍ବରୁ ଏଟାକୁ ସଫା କରିକି ଏବଂ ତାର ବାଡ଼ ଏବଂ ପିଲର ପୋତିଛନ୍ତି, ତାଙ୍କ ନିଜ ଦଖଲକୁ ନେଇଛନ୍ତି। ଯେପରି ଭାବେ ଆପଣଙ୍କୁ କହୁଥିଲି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଏ ନେଇକି ଆକ୍ସନ ମୋଡକୁ ଆସିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେକୌଣସି କୋଣ ଅନୁକୋଣରେ ଯେଉଁ ଜମି ଅଛି, ତାହା କିପରି ଭାବେ ଶ୍ରୀମନ୍ଦିରକୁ ପୁନର୍ବାର ଫେରିପାରିବ, ସେ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, କିଛି ଦିନ ପୂର୍ବରୁ ମାଟିକୋଠାରେ ବି ମଧ୍ୟ ସେପରି ଭାବେ କିଛି ଜମି ମାଫିଆ ମାନଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳିଥିଲା। ସେମାନେ ଜମିକି ଜବରଦଖଲ କରିଥିଲେ, ମହାପ୍ରଭୁଙ୍କ ଜମିକି ଜବରଦଖଲ କରିଥିଲେ ଏବଂ ତାକୁ ବି ମଧ୍ୟ କିପରି ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାକୁ ଏତଲା ଦିଆଯାଇଥିଲା। ଏତଲା ଦିଆଯିବା ପରେ ତାକୁ ବି ମଧ୍ୟ ନିଜ ଅଧୀନକୁ ଆଣିବା ପାଇଁ ପ୍ରକ୍ରିୟା ବି ମଧ୍ୟ ଆରମ୍ଭ କରିଛି। ତେବେ ଏହା ମଧ୍ୟରେ ବି ଅନ୍ୟପଟେ ଯେପରି ଭାବେ ମୁଁ ଆପଣଙ୍କୁ ଏବେ ଚିତ୍ର ଦେଖାଉଛି, ଗୁଣ୍ଡିଚା ମନ୍ଦିର ନିକଟରେ ଯୋଉ ରହିଛି ପାଖାପାଖି 2 ଏକରରୁ ଉର୍ଦ୍ଧ୍ୱ ଜମି, ତାହା ଜମି ମାଫିଆଙ୍କ ଅଧୀନରେ ଅଛି। ତାକୁ ବି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ଦିଆହେଇଛି। କୁମ୍ଭାରପଡ଼ା ଥାନାରେ ବି ମଧ୍ୟ ଏତଲା ଦିଆହେଇଛି। ଯଦି କହିବା, ଏହା ଏବେ ସମ୍ପୂର୍ଣ୍ଣ ରୂପେ ତଦନ୍ତ ପରିସରଭୁକ୍ତ ଅଛି। କିପରି ଭାବେ କ'ଣ ଆକ୍ସନ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ନେଉଛି, ମହାପ୍ରଭୁଙ୍କର ଜମିକି କିପରି ଭାବେ ଜମି ମାଫିଆ ମାନଙ୍କର ଅଧୀନରୁ ଫେରେଇ ଆଣୁଛି, ତାହା ଦେଖିବାକୁ ବାକି ରହିଲା। ପୂର୍ବ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।